ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲ ପଢ଼ିବା ରୂପନାରାୟଣ ସାହା। କେତେଟା MCQ questions ପିଲାମାନେ, ଏ ଚାପ୍ଟରଟା ଇମ୍ପର୍ଟାଣ୍ଟ। ଦେଖ, 1 ନମ୍ବର, କାହାକୁ ଆଉଜି ରହି ଅଶୋକ ବାବୁ ପୁରାତନ ଅନୁଭୂତିକୁ ରୋମନ୍ଥନ କରୁଥିଲେ? 2019 ସାଇନ୍ସରେ ପଢ଼ିଛି ପିଲାମାନେ। କ ପଥରକୁ, ନା ଗଛ ଗଣ୍ଡିକୁ, ଗ ବାରଣ୍ଡା କାନ୍ଥକୁ, ନା ଘ ଲାଇଟ୍ ପୋଷ୍ଟକୁ। ତ ଆନ୍ସର୍ ହେବ ଲାଇଟ୍ ପୋଷ୍ଟକୁ। ନେକ୍ସଟ ଦେଖିବା, ଡାଲମଣ୍ଡି କେଉଁମାନଙ୍କର ଆଶ୍ରୟଦାତ୍ରୀ? ଏଇଟା ବି 2019 ଆର୍ଟ୍ସରେ ପଡ଼ିଛି ପିଲାମାନେ। କ ଦେଶ ସେବା, ଖ କୃଷକ, ଗ ଶ୍ରମିକ, ଘ ବାରଙ୍ଗନୀ। ତ ଆନ୍ସର୍ ହେବ ପିଲାମାନେ ଏ ବି ଘ ବାରଙ୍ଗନୀ ହେବ, ବାରଙ୍ଗନା। ଠିକ୍ ଅଛି। ନେକ୍ସଟ ଚାଲ 3 ନମ୍ବର, କେଉଁ ମନ୍ଦିରର ସ୍ୱର୍ଣ୍ଣଚୂଡ଼ା ଆସନ ସନ୍ଧ୍ୟାର ମଳିନ ଆଲୁଅରେ ଚକଚକ କରୁଥିଲା? ଇଏ 2019 କମର୍ସରେ ପଡ଼ିଛି ପିଲାମାନେ। ଏ କ କାଶୀ ବିଶ୍ୱନାଥ, ଖ ତିରୁପତି, ନା ଗ ବୈଷ୍ଣବ ଦେବୀ, ନା ଘ ସେ ପଚାରିଛି କପିଳାସ। ତ ଆନ୍ସର୍ ହେବ ପିଲାମାନେ କାଶୀ ବିଶ୍ୱନାଥ। କାହିଁକି ଏ ଚାପ୍ଟରଟା ବାରାଣାସୀ ସହିତ ଲିଙ୍କ ଅଛି, ତୁମେ ଜାଣିଥିବ ସେଟା। ନେକ୍ସଟ ଦେଖିବା, ରୂପନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କହିଛି? ରାଇଟ୍, କ ଗୁଡ୍ ଫ୍ରାଇଡେ ଛୁଟି, ନା ଖ୍ରୀଷ୍ଟମାସ ଛୁଟି, ନା ନ୍ୟୁ ଇୟର୍ ଛୁଟି, ନା ଏକ୍ସମାସ ଛୁଟି। ରାଇଟ୍, ତ ପିଲାମାନେ ଖ୍ରୀଷ୍ଟମାସ ଛୁଟିରେ ତାଙ୍କେ ଭ୍ରମଣ କରିବାକୁ ଯାଇଥିବେ ନାଇକି, ତେଣୁକରି ଖ୍ରୀଷ୍ଟମାସ ହେବ ଆନ୍ସର୍, ତ ଖ। ନେକ୍ସଟ ଚାଲ ଯିବା, ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯେ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? କ ପକୁଡ଼ି, ଖ ଉପମା, ଗ ସନ୍ଦେଶ, ଘ ହାଲୁଆ। ତ ଆନ୍ସର୍ ହେବ ପିଲାମାନେ ଘ ହାଲୁଆ। ରାଇଟ୍, ନେକ୍ସଟ ଚାଲ 6 ନମ୍ବର, ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ଏଇଟା ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। କ ବିଦ୍ରୋହୀ, ନା ଖ ସମର୍ଥକ, ନା ଗ ପୁରୋଧା, ନା ଘ ପଳାତକ। ଆନ୍ସର୍ ହେବ ପୁରୋଧା ପିଲାମାନେ, ଗ। ଠିକ୍ ଅଛି, 7 ନମ୍ବର ଚାଲ, ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଟଙ୍କା ଥିଲା? କ 15 ଟଙ୍କା, ଖ 13 ଟଙ୍କା, ଗ 11 ଟଙ୍କା, ନା ଘ 10 ଟଙ୍କା। ତ ଆନ୍ସର୍ ଥିଲା ପିଲାମାନେ ଦରମା ଥିଲା ମାତ୍ର 13 ଟଙ୍କା। ଠିକ୍ ଅଛି, ନେକ୍ସଟ ଚାଲ, ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? କ ଫ୍ଲୁରେସି, ନା ଖ ଡିସେଣ୍ଟ୍ରି, ନା ଗ ଡାଇବେଟିସ୍, ନା ଘ ନିମୋନିଆ। ତ କ ହେବ ପିଲାମାନେ ଫ୍ଲୋରେସି। ତାପରେ ଦେଖ 9 ନମ୍ବର, ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା? ରାମଗୋପାଳ, ନା ରାମଦଲାଲୁ, ନା ଗ ରାମ ରୋଶନ, ନା ଘ ରାମମୋହନ। ତ ଆନ୍ସର୍ ଥିଲା ପିଲାମାନେ ଗ ନମ୍ବର ରାମ ରୋଶନ। ଠିକ୍ ଅଛି, ତାପରେ ଦେଖିବା 10 ନମ୍ବର, ମାଷ୍ଟରଜୀଙ୍କ ସ୍ତ୍ରୀର ନାମ କ'ଣ? ରୂପା, ସୁନା, ହୀରା, ପଦ୍ମା। ତ ଆନ୍ସର୍ ଥିଲା ପିଲାମାନେ ରୂପା। ନେକ୍ସଟ ଚାଲ 11 ନମ୍ବର, ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? ଏଇଟା ଟିକେ ଇମ୍ପର୍ଟାଣ୍ଟ ପିଲାମାନେ। ଆଚ୍ଛା, କ ଚେକୋସ୍ଲୋଭାକିଆର, ନା ଖ ଆଲେକ୍ଜାଣ୍ଡ୍ରିଆର, ନା ଗ ଏଣ୍ଟ୍ରୋସିଲିୟସର, ନା କାଲିଫର୍ଣ୍ଣିଆର। ତ ଆନ୍ସର୍ ପିଲାମାନେ ଏଣ୍ଟ୍ରୋସିଲିୟସର। ଠିକ୍ ଅଛି, ଏବେ ଚାଲ 12 ନମ୍ବର, କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? ହତ୍ୟାକାରୀର, ନା ପ୍ରଶାସକର, ନା ବିଶ୍ୱାସଘାତକର, ନା ଅବିବେକର? ତ ପିଲାମାନେ ହତ୍ୟାକାରୀର ହେବ। କେତେ ନମ୍ବର? କ ନମ୍ବର। ଚାଲ ନେକ୍ସଟ ଯିବା 13 ନମ୍ବର, ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକ ମନେ ହୋଇଛି? ରାଇଟ୍, ଏଇଟା ଟିକେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। କ ପ୍ରାଥମିକ ଶିକ୍ଷା, 2 ଖ ଉପଯୁକ୍ତ ଶିକ୍ଷା, ନା ନୈତିକ ଶିକ୍ଷା, ନା ମାଧ୍ୟମିକ ଶିକ୍ଷା। ଆନ୍ସର୍ ହେଉଛି ପିଲାମାନେ ପ୍ରାଥମିକ ଶିକ୍ଷା, କ। ଠିକ୍ ଅଛି, ନେକ୍ସଟ 14 ନମ୍ବର ଯିବା, ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତଶଯ୍ୟାକୁ ଚଞ୍ଚଳ ହୋଇ ଉଠିବ ବୋଲି, ଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ଏଇଟା ବି ଇମ୍ପର୍ଟାଣ୍ଟ ପିଲାମାନେ। କ ଗୋଖର, ଅଜଗର ନା ଅହିରାଜ ନା ଶଙ୍ଖଚୂଡ଼? ତ ପିଲାମାନେ, ଗ ହେବ ଅହିରାଜ। ନେକ୍ସଟ ଚାଲ ଯିବା। ରାମନଗର ଦେଖିସାରି ଗଙ୍ଗା ପାର ହେଉଥିବା ବେଳେ ଅଶୋକଙ୍କ ବୟସ କେତେ ଥିଲା? ଦେଖ, 12 ନା 11 ନା 10 ନା 8 ବୋଲଛି। 10 ହେବ ପିଲାମାନେ। 16 ନମ୍ବର ଚାଲ। ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଦେବଦାରୁ ପତ୍ର ପରି ନା ବର ପତ୍ର ପରି ନା କଦଳୀ ପତ୍ର ପରି ନା ଅଶ୍ୱତ୍ଥ ପତ୍ର ପରି? ତ ଆନ୍ସର ହେବ ଘ ପିଲାମାନେ, ଅଶ୍ୱତ୍ଥ ପତ୍ର ପରି। ନେକ୍ସଟ ଚାଲ ଯିବା। ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକର ଟ୍ୟୁସନ୍ ମାଷ୍ଟର ଥିଲେ? ଏଇଟା ଟିକେ ଇମ୍ପର୍ଟାଣ୍ଟ ପିଲାମାନେ। 17 ନମ୍ବର ଦେଖ, 5 ଟଙ୍କା ନା 6 ଟଙ୍କା ନା 7 ଟଙ୍କା ନା 10 ଟଙ୍କା ବୋଇଲା। ସେ ଆନ୍ସର ହେବ 5 ଟଙ୍କା, କ ପିଲାମାନେ ଆନ୍ସର। ନେକ୍ସଟ ଯିବା 18 ନମ୍ବର। ଏଇଟା 2018 ସାଇନ୍ସରେ ପଡ଼ିଥିଲା। ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲେ? କ ବିବେକ, ଖ ବିଚାର, ଗ ଜ୍ଞାନ, ଘ ସତ୍ୟ। ତ ଆନ୍ସର ହେବ ପିଲାମାନେ ଘ ସତ୍ୟ। ଆଚ୍ଛା, ଚାଲ ଯିବା 19 ନମ୍ବର। ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ନା ପିକ ଛଞ୍ଚୁ ପରି, ନା ଚିଲ ଛଞ୍ଚୁ ପରି, ନା କାକ ଛଞ୍ଚୁ ପରି, ନା ଶୁକ ଛଞ୍ଚୁ ପରି? ତ ଆନ୍ସର ପିଲାମାନେ ହେବ ଘ ନମ୍ବର, ଶୁକ ଚଞ୍ଚୁ ପରି। ଶୁକ ମାନେ ଶୁଆ। ଆଚ୍ଛା, ଅଶୋକର ଡାକ ନାମ କ'ଣ ଥିଲା? ମନୁ, ମୁନ୍ନା, ଚିନା, କାନ୍ନା। ତ ଆନ୍ସର ହେବ ପିଲାମାନେ ମୁନ୍ନା। ମନୁଟା ଥିଲା ତା ପାଖେ ଥିବା ମାଙ୍କଡ଼ର ନାଁ। ଠିକ୍ ଅଛି, ନେକ୍ସଟ ଯିବା। କାହାର ନାମ ମନୁ ଦିଆଯାଇଥିଲା? ଓ, ଏଇଟା ଅଛି କି ପିଲାମାନେ? ଠିକ୍ ଅଛି। 21 ନମ୍ବର ଦେଖ, ଏବେ ତ କହିଦେଲି ଆନ୍ସର, ଗ ହେବ ପାତି ମାଙ୍କଡ଼ ଛୁଆର ନାଁ, ରାଇଟ୍। ନେକ୍ସଟ 22 ନମ୍ବର ଦେଖ। ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ଏଇଟା ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, 22 ନମ୍ବରଟା ଏବେକୁ ପଢ଼ିବା ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ଏଇଟା। ତ ଦେଖ, ତିରୁପତି ନା ବୃନ୍ଦାବନ ନା ମଥୁରା ନା ବାରାଣାସୀ? ତ ପିଲାମାନେ ବାରାଣାସୀ, ବନାରସ ବୋଲ, ବାରାଣାସୀ ବନାରସ ଗୋଟେକା ପିଲାମାନେ। ଠିକ୍ ଅଛି। ବନାରସରେ କେଉଁ ମନ୍ଦିର ଅବସ୍ଥିତ? ସୋମନାଥ, କେଦାରନାଥ, କାଶୀ ବିଶ୍ୱନାଥ, ବଦ୍ରିନାଥ। ପିଲାମାନେ, କାଶୀ ବିଶ୍ୱନାଥ, ଏଇଟା ତ ତୁମେ ଜାଣିଥିବ। ନେକ୍ସଟ ଚାଲ 24 ନମ୍ବର। ସେ ପଚାରିଛି, ସପ୍ତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଏଇଟା ଇମ୍ପର୍ଟାଣ୍ଟ ପିଲାମାନେ। ଦେଖ, କ ବୋଲଛି ଡାଲମଣ୍ଡି, ଆଉ ଖ ବୋଲଛି ରାମନଗର, ଗ ବୋଲଛି ସଦର ବଜାର, ଆଉ ଘ ବୋଲଛି ଗୋଧୂଳି। ତ ଆର ଆନ୍ସର ହେବ ପିଲାମାନେ ଡାଲମଣ୍ଡି, କ। ଏଇଟା ଇମ୍ପର୍ଟାଣ୍ଟଟା ଟିକେ ମନେ ରଖିବ। ତାପରେ ଚାଲ 25 ନମ୍ବର ଯିବା। ଗୋଧୂଳି ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ଏଇଟା ବି ଇମ୍ପର୍ଟାଣ୍ଟ ପିଲାମାନେ। ମାନମୟୀ, ପ୍ରେମମୟୀ, ରହସ୍ୟମୟୀ, ଭାବମୟୀ। ତ ଆନ୍ସର ହେବ ପିଲାମାନେ ଗ, ରହସ୍ୟମୟୀ। ଏଇଟା ବି ଟିକେ ଇମ୍ପର୍ଟାଣ୍ଟ, ମନେ ରଖିଥାଅ। ନେକ୍ସଟ ଚାଲ ଯିବା। ଗଙ୍ଗାର କେଉଁ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା? ଆଚ୍ଛା, ତ ସେ ପଡ଼ୁଛି ପେସ୍ତା ନା ଗହମ ନା ବାଜରା ନା ବାଦାମ? ଗହମ ପିଲାମାନେ, ଖ ହେବ ଆନ୍ସର। 27 ଚାଲ। ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ଏଇଟା ଦେଖ, 2018ରେ ପଡ଼ୁଛି ଆର୍ଟ୍ସକୁ, ରାଇଟ୍। ତ 7 ଫେଣା ନା ଶତ ଫଣା ନା ସହସ୍ର ଫଣା ନା ସହସ୍ରାଧିକ ଫଣା ବୋଇଲେ ଏଇ ହେବ ଗ ପିଲାମାନେ, ସହସ୍ର ଫଣା, ରାଇଟ୍। ଏବେ ବି ଇମ୍ପର୍ଟାଣ୍ଟ ଏଇଟା। ନେକ୍ସଟଟା ଦେଖ, 2019କୁ ଆସିଛି କମର୍ସକୁ। ଅଶୋକଙ୍କ ବାପା ବନାରସରେ କି ଚାକିରି କରୁଥିଲେ? ଆଚ୍ଛା, ପୋଲିସ ଅଫିସର ନା ମିଲିଟାରୀ ମେଜର ନା ପ୍ରଫେସର ନା ମିଲିଟାରୀ ଡକ୍ଟର? ତ ଆନ୍ସର ହେବ ପିଲାମାନେ ଘ, ମିଲିଟାରୀ ଡକ୍ଟର। ଏବେ ବି ଏଇଟା ଇମ୍ପର୍ଟାଣ୍ଟ କା, ରାଇଟ୍। କାହାର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? କ ମାଝିର ନା ଖ କର୍ପୋରେସନର, ନା ପୋଲିସ ଷ୍ଟେସନର, ନା ମାଜିଷ୍ଟ୍ରେଟଙ୍କର? ତ ଆନ୍ସର୍ ହେବ ପିଲାମାନେ ଏଇଟା କର୍ପୋରେସନର। ଠିକ୍ ଅଛି। 30 ନମ୍ବର ଦେଖ, କି ଇଂରାଜୀ ଭାଷା କି ସରି କିଏ ଇଂରାଜୀ ଭାଷାରେ ବିରକ୍ତ ପ୍ରକଟ କରି କହିଥିଲେ ଇଡ଼ିଏଟ୍ ବୋଲିକି? ଆଚ୍ଛା, ବାପା ନା ବଡ଼ ଭାଇ, ଦାଦା ନା ମା? ତ ଆନ୍ସର୍ ହେବ ପିଲାମାନେ ବଡ଼ ଭାଇ। ଆଚ୍ଛା ଦେଖ ପିଲାମାନେ, 24ରୁ 28 ପର୍ଯ୍ୟନ୍ତ ବହୁତ ଇମ୍ପର୍ଟାଣ୍ଟ ଅଛି। ଆଉ କେତେଟା ବି ମୁଁ ତୁମକୁ କହିଲି ମଝି ମଝିରେ ପଢ଼ାଇଲା ବେଳେ ଇମ୍ପର୍ଟାଣ୍ଟ, ସେଟା ଟିକେ ଧ୍ୟାନ ରଖ। Okay students, thank you very much. Thank you very much for watching. Please like and subscribe. ମାତ୍ର ମନେ ରଖିଥ ପିଲାମାନେ, ଏବେ 5ଟା ପଏମ୍ରୁ 5 ମାର୍କ, ଗୋଟେ ଗୋଟେ ପଏମ୍ର 1 1 ମାର୍କ ଆଇବ। MCQର ସେତେ ଇମ୍ପୋର୍ଟାନ୍ସ ନାହିଁ, ତଥାପି ତୁମେ 3 ମାର୍କ 2 ମାର୍କ ଉପରେ ବେଶୀ ଧ୍ୟାନ ଦିଅ।